ଘରଦ୍ୱାର ଭାଙ୍ଗିଦେଲା ହାତୀ। ଗାଁରେ ଉତ୍ପାତ ମଚେଇଛନ୍ 15 ଟିକିଆ ହାତୀପଲ। ଟିଟିଲାଗଡ଼ ବ୍ଲକ ତଥା ମୁରିବାହାଲ ରେଞ୍ଜ ଅଧୀନ ଥିବା ମହୁଲପଡ଼ା ପଞ୍ଚାୟତର ସାତବହନୀ ଗାଁକେ କେତେ ଦିନ ହେବା ନ 15 ଟିକିଆ ହାତୀପଲ ପଶି ଆସିଛନ୍। ସାତବହିନୀ ଗାଁରୁ ବାହାରି ଯିବାରକେ ପାସରି ଗଲେନ ହାତୀପଲ। ଲୋକର ଖେତ ଖଲାକେ ପଶି ଫସଲ ବର୍ବାଦ କରବାର ସାଙ୍ଗେ ବହୁତ ଲୋକର ଘରଦ୍ୱାରକେ ଭାଙ୍ଗି ସାରିଛନ୍ ହାତୀପଲ।
ଧାନ ଦେଖ, ଧାନ ଦେଖ।
ଜଙ୍ଗଲ ବିଭାଗକେ ଗାଁ ଲୋକେ କହିଲେ ବି ହାତୀକେ ନାକେ ଦମ କରି ନାଇଁ ପାରବାର ଜଙ୍ଗଲ ବିଭାଗ। ଏଛେନ୍ କ୍ଷତିପୂରଣ ଲାଗି ଟିଟିଲାଗଡ଼ ସବ୍ କଲେକ୍ଟରକେ ଭେଟି କରି ଗୁହାରି ଜନେଇଛନ୍ ଆର୍ ସରକାର ଠାନୁ କିଛି ସାହାଯ୍ୟ ମିଲବା ବୋଲି ଆଶା ରଖିଛନ୍ ଗାଁ ଲୋକେ।
ନମସ୍କାର, ମୋର ଭାଷା ନ୍ୟୁଜ୍ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ ମହୁଲପଡ଼ା ଗ୍ରାମପଞ୍ଚାୟତର ସାତବହନୀ ଗାଁରେ। ସାତବହନୀ ଗାଁରେ ଦେଖୁଛନ୍ କେନ୍ତା ଜଙ୍ଗଲିଆ ପରିବେଶ ଇନେ ରହିଛେ। ଇନେ ପାଖାପାଖି ଇନେ ଯେନ୍ ସାତବହନୀ ଗାଁ ଅଛେ, ସାତବହନୀ ଗାଁଟା ଦୁଇ ଫାଲି କରି ଅଛେ, ଯେନ୍ଟାକି ଉପର ପଡ଼ା, ଯେନ୍ଟା ସାତବହନୀର ଉପର ପଡ଼ା, ସେ ଜାଗାରେ ଗଲା କାଲି ରାତି ପୁରା ଇ ଭଳିଆ ହାତୀ ପୁରା ପଲ ପୁରା ପଳେଇ ଆଇଛନ୍। ପାଖାପାଖି 12-13 ପଟ ହାତୀ ପିନକେ ପଳେଇ ଆଇଛନ୍ ଆଉ ପୁରା କେନ୍ତା ଘର ଦ୍ୱାର ମାନେ ଭାଙ୍ଗି ଦେଇଛନ୍। କେନ୍ ହିସାବରେ ଗୁଲଗୁଲା ଅବସ୍ଥାରେ ଅଛନ୍ ପରିବାର ମାନେ, ଆଉ କେନ୍ ହିସାବରେ ପୁରା ଧାନ ଚାଉଳ ତାଙ୍କର ଯେନ୍ଟା ଆଉ ଆମ୍ବ ବଗିଚା ମାନେ ପାଖାପାଖି ଥିଲେ, ପୁରା ଆମ୍ବ ବଗିଚା ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ ସବୁ, ଆଉ ପୁରା ଘର ଦ୍ୱାର ବି ପୁରା ଭାଙ୍ଗି ଦେଇଛନ୍। ଆଉ ଯେନ୍ ଲୋକେ ପୁରା ଭୟଭୀତ ଆତଙ୍କିତ ହିସାବରେ ଅଛନ୍, ପୁରା କେନ୍ତା କରି ରହେମୁ, ରାତିରେ କେନ୍ତା କରି ରହେମୁ ବୋଲିକରି ପୁରା ବିଚଳିତ ହେଇଛନ୍, ଡରି କରି ଅଛନ୍ ପୁରା। ତ ଇଟା କେବେ ଆସିଲେ ହାତୀ ଆଉ କାଣା ହେନ୍ତା କେନ୍ତା ହେଲା, ବିସ୍ତାର ରୂପେ ଆସୁନ୍ ପଚରାମା, ଇନ ଅଞ୍ଚଳବାସୀ କାଣା କହୁଛନ୍।
ଆଗରୁ ଘର ଦ୍ୱାର ନେଇ ଭାଙ୍ଗୁଥିଲେ, ଧାନ ଚାଉଳ ଖାଇଲେ କରି ଖେତେ ଖାଲେ ବୁଲିକରି ଯାଉଥିଲନ୍। ଇ ଲୋକ ଯେନ୍ ଆସିକରି ନେଇକିନୁ ଏଇଟା ଦୁଇ ରାତ ହେଲା ନେଇକିନୁ ଉତାଉତି ଦେଖ, ଆଜି ହେଲା ନେଇକିନୁ ସୋମବାର, ରବିବାର, ଇ 2 ଦିନ ନେଇକିନୁ ହାତୀଟା ବହୁତ କ୍ଷତି କରିଦେଲେ। ଏଇଟା ଦେଖ ନେଇକିନୁ ଘରର ପରିବାର ନେଇକିନୁ ଭାଙ୍ଗିଦେଲେ, ଧାନ ଚାଉଳ ଖାଇଦେଲେ। ସେ ପରିବାର କେନା ରହିছে? ଇଆଡ଼େ କୋନାରେ ଲୁକଲେ ନେଇକିନୁ ଇଆଡ଼େ ହାତୀ ଟେକି ବସେ।
କାଣା?
ତୁଳସୀ ନାଗ।
କେନ୍ ଗାଁଟା?
ସାତବହନୀ।
କେତେ ଆସିଥିଲେ ହାତୀ, କାଣା ହେଲା ଘଟଣା ଟିକେ ବିସ୍ତାର ରୂପେ କହ ତ।
12 ପଟ ହାତୀ ହେଇଥିଲେ, ଘର ଦ୍ୱାର ସବୁ ଭାଙ୍ଗିଦେଲେ, ୟା କୋନା ସେ କୋନା ଲୁକି ବସଲୁ, ସବୁ ଧାନ ଚାଉଳ ମଉଲ କୋଡ଼ା ସବୁ ଖାଇଦେଲେ। ଆର୍ କାଁ କରମୁ?
ତ ରାତିରେ କେନ୍ତା କରି ଆସିଥିଲେ ଟିକେ କହ।
ରାତି ଆସିଲେ ନେଇକିନୁ ଟିପା ଧରିକରି ଆର୍ ବମ୍ ଫୁଟେଇ କରି ଆଜ୍ଞା, ଫରେଷ୍ଟ ଗାର୍ଡ ବାଲେ ବି ଆଇଥିଲେ, ସବୁ ଗାଁ ସୁଯୋଗ କଲୁ, ସବୁ ତାକେ ଖେଦି ପକାଲୁ। କ୍ଷତି ତ ଧାନ 40-50 ପକେଟ ଧାନ କ୍ଷତି ହେଇଗଲା ଆଜ୍ଞା। ଘର ଦ୍ୱାର ସବୁ ନେଇକିନି ସାତଟା ଘର ସବୁ ଦେଖୁଛନ୍ ତ ଆଜ୍ଞା, ଆର୍ କାଁ କରମୁ ଆମେ?
କେତେ ପରିବାର ଏନେ ରହୁଛନ୍?
ଇନେ ସାତ ପରିବାର ରହୁଛନ୍ ନେଇକିନୁ।
ତ ବର୍ତ୍ତମାନ ଅଧା ଲୋକ ପଲେଇ ଗଲେନ?
ଅଧା ଲୋକ ପଲେଇ ଗଲେନ ଆଜ୍ଞା, କାଁ କରବ, ଅଟୋ ଧରି ଧରି ଏତେ ବେଲେ ପଲେଇ ଗଲେ। ସେ ଲୋକ ସକାଳ ବେଲେ ଆଇଥିଲେ, ଦିନ ବେଲେ ପଲେଇ। କାଣା ଜାନମୁ, ଆମର ଏତେ ନେଇକିନୁ ଭୂତି ଦୁଃଖ କରି କରି ଆଜ୍ଞା ପୋଷେ ମୁଠେ ରହିଥିଲୁ, ସବୁ ନେଇକିନୁ କ୍ଷତି କରିଦେଲେ। ସେନୁ ଏଛନ୍ ନେଇକିନୁ କେନ୍ତା କରି ଆର୍ ରହେମା ଏଛନ୍ ନେଇକିନୁ ବୋଲେ, ଯେନ୍ କୁରିଆ ହାତେ ହାତେ ବନିଥିଲୁ, କୁରିଆକେ ତ ସବୁ ଭାଙ୍ଗିଦେଲେ ଆଜ୍ଞା। ଆର୍ କାଁ ଉପାୟ କରମୁ? ସେ ଆକାରରେ ନେଇକିନୁ ଆମେ ସରକାରକେ ଟିକେ ଜଣେଇ ଦେଖମୁ, ସେ ସରକାର କାଁଟା ଆମକେ ରାୟ ଦେବେ, କାଁ କରବେ ଯେ ଆଜ୍ଞା, ଆର୍ କାଁ କରମୁ ଆଜ୍ଞା।
ତକ ଆଇଲେ ଆଗେ ଖାଇଲେ ପଲାଲେ। ତାରୁ କାଲି ଆର ଏତେ ବେଲକେ ଲାଗି ଦେଇଥିଲେ ନା, ଏତେ ବେଲେ ଯେତେବେଲେ ଲାଗଲେ ଯେନ୍ତା ଏଇ ମାନେ ଇଆଡ଼େ ସିଆଡ଼େ ପଲାଲେ, ଆରୁ ଜୀବକେ ଲୁକାବାର ଲାଗି ଆରୁ ଘର ଦ୍ୱାର ଏଇଟା ସବୁ ଭାଙ୍ଗି ଭୁଙ୍ଗା ତୋଡ଼ି ତୋଡ଼ା ଦେଇଛନ୍ ଆରୁ।
କାଣା ହେଇଥିଲା ଘଟଣା?
ଏଟା ହାତୀ ତ ଆଇଲେ ଆଜ୍ଞା, ଆରୁ ଘର ଦୁଆରକେ ଭାଙ୍ଗି ରୁଚି ଦେଲେ, ଧାନ ଚଉଲକେ ଖାଇଲେ। ଆମେ ଏଇଆଡ଼େ ସିଆଡ଼େ।
ମୁଖିଦି।
କାଣା ଘଟଣା କାଣା ହେଇଥିଲା ଟିକେ କହ।
ଇଟା ତ ଆମେ ଶୁଇଥିନୁ ଆର୍ ତ ସାର୍ ଇଟା ଘଟଣା ହେଲା, ଇଆଡ଼େ ସିଆଡ଼କେ ରାତି ବିକାଲି ଭାଗନୁ ଯେ କିରେ ଇରଲେଇ କରି ଯେ ଆମର୍ ଗାଁ ବାଲି ଘେଲ ଆସିଲେ, ଫରେଷ୍ଟ ବାଲି ଘେଲ ଆସିଲେ ସାର୍। ଏଇଟା କେନ୍ତା କର୍ମୁ? ଆମର୍ଟା ଟିକେ ଉପରକେ କର, ଘର ନେଇ ଦୁଆରେ ନେଇ, କେନ୍ତା କର୍ମୁ? ମୋର୍ ଝିଅ ଛଅଟା, ମୁଇଁ ଆଦେ ଗୁଟେ ପାଞ୍ଚଟା ଝିଅକେ ଦେନି ନା, ଗୁଟେ ଝିଅକେ ନି ଦେବା। ମୁଇଁ ବୁଢ଼ା ବୁଢ଼ୀ ଲୋକ ଅଛେଁ, ମୁଇଁ କେନ୍ତା କରି ଇ ଜାଗାତି ରହେମି? ମୋର୍ ଶାଶ୍ ଶ୍ୱଶୁର ଗଲେ, ମୁଇଁ ଇହାଦେ ବୁଢ଼ା ବୁଢ଼ୀ ହେନି, ଇ ଜାଗାରେ ରହିକରି ଇଠାନେ ଏତ୍କି ଦିନ ଏତ୍କି ଘଟଣା କଥା ନି ହେଲା।
ଥିଲେ କି ଏଇଟା ପହେଲା କରି ଏଇଟା ହାତୀ
ନାଇଁ ସାର୍, ଥିଲେ ଯେ ଆମର ଇ ଜାଗାକେ ନି ସମୁଥେ, ବାହାରିଆ ବାହାରନା ଥିଲେ। ହଁ ହଇ ଭାଗେ ଆମର ଖେତ ଖୋଲା ଏସବୁ ଖାଇଦେଲେ ଘେନ୍।
ଏଇଟା ପହେଲା କରି ଆଇଛନ୍?
ହଁ, ଏଇଟା ପହେଲା କରି ଘର ଦୁଆରକେ ଆସିକରି ଭାଙ୍ଗି ଭୁଙ୍ଗା ଦେଇଛି ସାର୍।
ଜମାନିଧି ନାଗ।
ତ କେନ୍ତା କାଣା ଘଟଣା ହେଇଥିଲା କହ ଟିକେ।
ଆଜ୍ଞା, ଏଇଟା ମୋର ଆମ୍ ବଗିଚା ତ ସବୁ ଭାଙ୍ଗି ଦେଇଛନ୍, ଖାଇ ଦେଇଛନ୍ ସବୁ। ଯେନ୍ ଦିନେ ତାମାନେ ବେପାରୀକି ଦେବାର ଥିଲା, ସେଦିନେ ଏକା ଆସିକରି ରାତିରେ ଭାଙ୍ଗିକରି ସବୁ ଖାଇ ଦେଇଛନ୍।
ବୋଧେ ମୁଁ ତାରନୁ 500 ଟଙ୍କା ଆଡ଼ଭାନ୍ସ ବି ଆଣିଥିଲି ସେ ବେପାରୀ, ବୁଝିଲେ କି?
ତ ପାଖାପାଖି କେତେଟା ଗଛ ଭାଙ୍ଗି ଦେଇଛନ୍?
ମୋରଟା 50ଟା ଗଛ ଭାଙ୍ଗି ଦେଇଛନ୍। ମୁଇଁ 160ଟା ଗଛ ଲଗେଇଥିଲି, 160ଟା ଭିତରୁ 100 ଖଣ୍ଡେ ବଚିଥିଲା, 50ଟା ଗଛ ଭାଙ୍ଗି।
ସବୁ ଆମ୍ ମାନେ ସବୁ ଖାଇ ଦେଇଛନ୍?
ଖାଇ ଦେଇଛନ୍ ଆଜ୍ଞା। ଏବେ ବର୍ତ୍ତମାନ ମୁଇଁ ପାଇଥିଲି ମ୍ୟାକ୍ସିମମ୍ 40,000 ଖଣ୍ଡେ ପାଇବି। ହାତୀ ମାନେ ଆଇଲା ପରେ ଆମେ ଦେଖିନୁ, ହାତୀ ପାଖକେ ଆର୍ ଯାଇ ତ ନି ହେବାର୍ ଆଜ୍ଞା, ତାର୍ ପାଖକେ ଯାଇ ନି ହେବାର୍। ତ ଆସିଥିଲେ ଆମର ଫରେଷ୍ଟ କର୍ମଚାରୀ ମାନେ, ତାକର୍ ସାଙ୍ଗେ ବି ସାଙ୍ଗ ହେଇକି ଥିଲୁ ଏଟା। ତ ସେମାନକେ ତ କିଛି କହି ନି ହେବାର୍। ତ ସେମାନକେ ବମ୍ ଫମ୍ ଫୁଟାଲେ ବି ତ ସେମାନେ ପଲାବାର ଆକ୍ରମଣ ତାକର ନି ନା, ପଲେଇ ଯାଉଛନ୍।
କାଁ କରବ ନେଇକେନୁ, ଏତେ ବେଲକେ ହାତୀ ପହଞ୍ଚି ଗଲେ, ପହଞ୍ଚି ଗଲେ ନେଇକେନୁ ରାତି, ଇ ଗଲା ରାତି ନେଇ ସେନ୍, আগর ରାତି ନେଇକେନୁ ରାତିରେ 11:30 ବଜେ ପହଞ୍ଚିଲେ। ପହଞ୍ଚିଥିଲେ, ଖାନା ପିନା ନେଇକରି ଶୋଇଥିଲୁ। ଧୁକା ଗଡି କହେଲା, ଧୁକା ଗଡି କଲା କେ ନେଇକେନୁ ଘରକେ ଯେତେବେଳେ ଦେଖୁ ହାତୀ ପଶିଗଲେ। ହାତୀ ପଶିଗଲା ବେଲକେ କାଁ କରମୁ, ହାତୀ ଇଆଡ଼େ ସିଆଡ଼େ କିନ୍ଦ୍ରି କରି ଢୁକି ଗଲେ। ସେନୁ ଏ ବା କେନ୍ତା କରସୁଁ ବୋଲୁ, ଇଆଡ଼େ ଇ ବଖରାକେ ଗଲେ ନେଇକେନୁ ଇ ବଖରାକେ ଟେକି ବସେ, ଇଆଡ଼େ ଗଲେ ଇ ବଖରା ଟେକି ବସେ। କାଁ କରମୁ, ସେନୁ ବସ୍ତା ବସ୍ତି ଦାବି ହେଇଦେଲୁ। ଆର୍ ନେଇକେନୁ ସେନୁ ଆମେ ରହିଗଲୁ। ଆଜ୍ ଭୋର ସକାଳ ପୁଅ ବଏଲୁ, ସେ ହାତୀ କେନ୍ତା ଖସରିଲେ, ସେ ହାତୀ ଖସରିଲା କେ ଆମେ ପଲେଇ ଗଲୁ। ଇଆଡ଼େ ସିଆଡ଼େ ନେଇକେନୁ ବୁଲି କରି ନେଇକେନୁ ଆମର ଯେତ୍କି ଥିଲାଟା ନେଇକେନୁ ସବୁ କ୍ଷତିପୂରଣ ସବୁ ଆମର ଯେନ୍ଟା ପୋଷକ ମୁଟେ ଯେନ୍ଟା ଭୂତି ଦୁଃଖ କଲା ରହିଥିଲାଟା ସବୁ ନେଇକେନୁ ଆମରଟା କରବା ଯେ ସେନୁ ଆମେ ସରକାରକେ ଆମେ ଜଣାମୁ ବୋଲଛୁ ଯେ ଆମେ ଇ କେନ୍ତା କଲେ ନେଇକେନୁ ଆମେ 6 ମାସର ଖାନା ପାଇପାରମୁ ଆର୍ କେନ୍ତା କରି ଆମେ ରହବାର୍ ଲାଗି ଇ ଘରଟା ଆମକେ ବଖରେ ମିଲବା ଆର୍ ଏଛନ୍ ଆମେ ବର୍ଷା ମାସ ରହିମୁ ବୋଲିକରି ଆଜ୍ଞା ସରକାରକେ ଟିକେ ଜଣାମୁ ବୋଲିକରି କହୁଛୁ। ପୂର୍ଣ୍ଣିବାର କାଲି ଏତେବେଲକେ ପହଞ୍ଚିଲେ, ଫରେଷ୍ଟ ଗାର୍ଡ ବି ଆଇଥିଲେ। ସେ ଫରେଷ୍ଟ ଗାର୍ଡ ବି ନେଇକେନୁ ବମ୍ ଫୁଟେଇ କରି ସେ ଘରକେ ଢୁକି ଗଲେ ତିନ୍ ପଟ। ସେ ଲୋକେ ଖେଦି ଖେଦି କରି ତୋର ସର ନେଇକେନୁ ରାତିରେ 8 ବଜେ ବାହାର କରି ପାରଲୁ। ସେନୁ ଆଜ୍ଞା କାଁ କଲୁ, ଟିପା ଟୁପି ଖୁରି ଗିନା ବଜେଇ କରି ସେ ଲୋକକେ ନେଇକେନୁ ପାର କଲୁ। ଏଇଟା ନେଇକେନୁ 3 ବର୍ଷ ହେଲା ଯେ ଏଇଟା ପହଲା କରି ଇନେକେ 2 ଦିନ ହେଲାନ ପହଲା କରି ଘର ଭାଙ୍ଗାଟା ଏଇଟା ଆଇଛନ୍।